ବନ୍ଧୁଗାଁ ତହସିଲରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବରେଜିଷ୍ଟ୍ରାର କାର୍ଯ୍ୟକାରୀର ଉଦଯାପିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହଠାରେ ଆଜି ବନ୍ଧୁଗାଁ ତହସିଲଦାର ଶ୍ରୀମତୀ ସୋନାଳୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ସରକାରଙ୍କ ଦ୍ୱାରା ସବରେଜିଷ୍ଟ୍ରାର କାର୍ଯ୍ୟକାରୀ ହୋଇଛି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର 44ଟି ବ୍ଲକରେ ଆଜି ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମଟି ବ୍ଲକ ପରିସରରେ ସଭାଗୃହଠାରେ ଆୟୋଜିତ ହୋଇଥିଲା। ଉକ୍ତ ଭିସି ବୈଠକରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପାଳିକା, ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଡି ଏଙ୍କାଟି, ବନ୍ଧୁଗାଁ ଉପ ତହସିଲଦାର ଏବଂ ସମସ୍ତ ବ୍ଲକର ସମିତି ମେମ୍ବରମାନେ ଓ ବ୍ଲକର ସମସ୍ତ ରେଭିନ୍ୟୁ ଇନ୍ସପେକ୍ଟରମାନେ ଉପସ୍ଥିତ ଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ହିତ ପାଇଁ ଉକ୍ତ ସବ୍ ରେଜିଷ୍ଟ୍ରାର ଅଫିସଟି ବନ୍ଧୁଗାଁ ବ୍ଲକରେ ଉଦଯାପିତ କରାଯାଇଅଛି। ବର୍ତ୍ତମାନର ସରକାର ପ୍ରତ୍ୟେକ ବ୍ଲକର ଜନସାଧାରଣ କେମିତି ନିଜର ଜମିଜମା ଗୁଡ଼ିକ କିଣାବିକା ସୁବିଧା ହୋଇପାରିବ, ପୁଣି ଗାଁ ଗହଳିର ଲୋକମାନେ ଜିଲ୍ଲା ଅଫିସକୁ ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ, ତେଣୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉକ୍ତ ସବ୍ ରେଜିଷ୍ଟ୍ରାର ଅଫିସଟି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ କରିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।